Arundhati Jewellers presents ଆଜିର ଖବର।
ଗିରଫ ପରେ ଜେଲ୍ ଗଲେ ଇଡି ଉପନିର୍ଦ୍ଦେଶକ ଚିନ୍ତନ ରଘୁବଂଶୀ। ମାମଲା ଦଫାରଫା ପାଇଁ ମାଗିଥିଲେ 5 କୋଟି, 2 କୋଟିରେ ହୋଇଥିଲା ଡିଲ୍ ଫାଇନାଲ। ଲାଞ୍ଚ ନେଣଦେଣ ବେଳେ ରଘୁବଂଶୀଙ୍କୁ ବାନ୍ଧିଥିଲା ସିବିଆଇ। ମିଡଲମ୍ୟାନ୍ ଭାଗତିଙ୍କ ଜରିଆରେ ଖଣି ବ୍ୟବସାୟୀଙ୍କଠୁ ଲାଞ୍ଚ କାରବାର। ଦୁଇଥର ପଟିଆରେ ରତିକାନ୍ତଙ୍କୁ ଭେଟିଥିଲେ ଇଡି ଉପନିର୍ଦ୍ଦେଶକଙ୍କ ସହିତ କଥା କରାଇଥିଲେ। ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼, ଗଣି ଗଣି ଥକିଗଲା ମେସିନ୍। ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସର ରେଡ୍। ନଗଦ 2.5 କୋଟି ଜବତ। ରେଡ୍ ବେଳେ ମିଳିଲା ବହୁ ସୁନା ଅଳଙ୍କାର, ପାଟ ଶାଢ଼ୀ, ନାମୀଦାମୀ ବ୍ରାଣ୍ଡର ହାତଘଣ୍ଟା। ବ୍ୟାଙ୍କରେ 1.5 କୋଟି ଜମାରାଶି, ସେୟାର ବଜାରରେ ଲଗାଇଛନ୍ତି 2 କୋଟି 70 ଲକ୍ଷ। ଦୁଇ ବହୁତଳ କୋଠା, 7 ଦାମୀ ଫ୍ଲାଟ୍ ଠାବ। ସିକିମ୍ରେ ଭୟଙ୍କର ଦୁର୍ଘଟଣା, 4 ଓଡ଼ିଆ ପର୍ଯ୍ୟଟକ ଏବେ ବି ନିଖୋଜ। ମଙ୍ଗନ ଜିଲ୍ଲାରେ 1000 ଫୁଟ ତଳ ତିସ୍ତା ନଦୀକୁ ଖସି ପଡ଼ିଲା ଟୁରିଷ୍ଟ ବସ୍। ଡ୍ରାଇଭରକୁ ମିଶାଇ ଥିଲେ 11 ଜଣ। ଦୁଇ ଗୁରୁତର ଓଡ଼ିଆ ଉଦ୍ଧାର। ସିକିମ୍ ସିଏମ୍ଙ୍କ ସହିତ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରୁ ପଠାଗଲା ସ୍ୱତନ୍ତ୍ର ଟିମ୍, ଜାରି ରହିଛି ରେସ୍କ୍ୟୁ ଅପରେସନ। ଆସୁଛି ଇପିଏଫ୍ଓ 3.0, ସରଳ ହେବ ଟଙ୍କା ଉଠାଣ। କେୱାଇସି, ଏଟିଏମ୍ ଓ ୟୁପିଆଇରେ ମିଳିବ ପିଏଫ୍ ଟଙ୍କା। ଜୁନ୍ 2025ରୁ ଆରମ୍ଭ ହେଉଛି ଉନ୍ନତ ଇପିଏଫ୍ଓ। ଏପଟେ ଜୁନ୍ 15 ସୁଦ୍ଧା କରଦାତା ପାଇବେ ଟିଡିଏସ୍ ସାର୍ଟିଫିକେଟ୍। ଜୁନ୍ 14 ପର୍ଯ୍ୟନ୍ତ ବଢ଼ିଲା ମାଗଣା ଆଧାର ଅପଡେଟ୍ ଅବଧି। ଲୁଟ୍ର 4 ଦିନ ପରେ 3 ଟନ୍ ବିସ୍ଫୋରକ ଠାବ। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଝାଡ଼ଖଣ୍ଡ ସୀମାନ୍ତରୁ ଉଦ୍ଧାର କଲେ ସିଆର୍ପିଏଫ୍ ଯବାନ। ତିରିଲପୋସି ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ। ଆଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ଗତ ମଙ୍ଗଳବାର ଦିନ କେ ବଳାଙ୍ଗରେ ଖଣିକୁ ଆସୁଥିବା ବେଳେ ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ। ଏବଂ ଆଇପିଏଲ୍ ଏଲିମିନେଟର, ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ, 300 ଛକା ମାରିବାର କଲେ ରେକର୍ଡ। ମୁମ୍ବାଇର 229 ରନ୍ ଟାର୍ଗେଟକୁ ପିଛା କରୁଛି ଗୁଜରାଟ।